ରାଷ୍ଟ୍ରପତିଙ୍କ ଅପେକ୍ଷାରେ ରାଇରଙ୍ଗପୁର। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 20 ତାରିଖ ବିମାନ ଯୋଗେ ନୂଆଦିଲ୍ଲୀଠାରୁ ପଶ୍ଚିମବଙ୍ଗ ଆସି ପହଞ୍ଚିବେ। ସେଠାରୁ ସେନାର ବିଶେଷ ହେଲିକପ୍ଟର ଯୋଗେ ଅପରାହ୍ନ 2ଟା ସମୟରେ ବାରିପଦାଠାରେ ଅବତରଣ କରିବେ। ଏହାପରେ ରାଷ୍ଟ୍ରପତି ଶହୀଦ ସ୍ମୃତି ଭବନଠାରେ ଆୟୋଜିତ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ। ଅପରାହ୍ନ ପ୍ରାୟ 4ଟା ସମୟରେ ବାରିପଦାଠାରୁ ରାଇରଙ୍ଗପୁର ଆସି ପ୍ରସ୍ଥାନ କରିବେ। ମହାମହିମ ରାଇରଙ୍ଗପୁର ନିକଟ ଦାଣ୍ଡବସ ଏୟାର ଷ୍ଟ୍ରିପ୍ଠାରେ ହେଲିକପ୍ଟର ଯୋଗେ ସୋମବାର ଅପରାହ୍ନ ପ୍ରାୟ 4ଟା 30 ସମୟରେ ଅବତରଣ ପରେ ସଡ଼କ ମାର୍ଗରେ ମହୁଲଡିହା ବାସଭବନକୁ ପହଞ୍ଚି ରାତ୍ରି ଯାପନ କରିବେ। 21 ତାରିଖ ମଙ୍ଗଳବାର ସକାଳ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ବାସଭବନଠାରୁ ପ୍ରସ୍ଥାନ କରି ସଡ଼କ ମାର୍ଗରେ ପ୍ରାୟ 8ଟା 30 ସମୟରେ କଡ଼ା ସୁରକ୍ଷା ମଧ୍ୟରେ ପାହାଡ଼ପୁର ଗାଁକୁ ପହଞ୍ଚି ସେଠାରେ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ନିର୍ମିତ ଦକ୍ଷତା ବିକାଶ କେନ୍ଦ୍ରକୁ ଉଦ୍ଘାଟନ କରିବେ। ଏହାପରେ ଏସ୍ଏଲ୍ଏସ୍ ସ୍ମାରକୀ ଆବାସୀୟ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକଳ୍ପଗୁଡ଼ିକ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ରାଇରଙ୍ଗପୁର ମୁଖ୍ୟ ଡାକଘରକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଏହାପରେ ସୁରକ୍ଷା କାରକେଡ୍ ମଧ୍ୟରେ ସଡ଼କ ମାର୍ଗ ଦେଇ ବାଦାମପାହାଡ଼ ରେଳ ଷ୍ଟେସନକୁ ପହଞ୍ଚିବେ। ରାଷ୍ଟ୍ରପତି ସେଠାରୁ ତିନି ଗୋଟି ନୂତନ ଟ୍ରେନ୍ ଯଥା ଟାଟା ବାଦାମପାହାଡ଼ ମେମୁ, ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ୍, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିବେ। ପରବର୍ତ୍ତୀ ସମୟରେ ମହାମହିମ ବାଦାମପାହାଡ଼ଠାରୁ ରେଳଯାତ୍ରା କରି ଦିନ ପ୍ରାୟ 11ଟା 25 ସମୟରେ ରାଇରଙ୍ଗପୁର ରେଳ ଷ୍ଟେସନକୁ ପହଞ୍ଚିବେ। ଏହାପରେ ସଡ଼କ ମାର୍ଗ ଦେଇ ଦାଣ୍ଡବସ ଏୟାର ଷ୍ଟ୍ରିପ୍କୁ ପହଞ୍ଚି ହେଲିକପ୍ଟର ଯୋଗେ ସମ୍ବଲପୁରକୁ ପ୍ରସ୍ଥାନ କରିବା କାର୍ଯ୍ୟକ୍ରମ ରହିଅଛି।